ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାକୁ ନେଇ ବଢ଼ିଲା ରାଜନୀତି। ଏହାକୁ ନେଇ ଶାସକ ଏନ୍ଡିଏରେ ସୃଷ୍ଟି ହୋଇଛି ବିବାଦ। ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନେତୃତ୍ୱାଧୀନ ଏନ୍ସିପି। ଯେଉଁମାନେ ଏହି ଘଟଣା ପଛରେ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଏନ୍ସିପି। ଏନ୍ସିପି ରାଜ୍ୟ ସଭାପତି ସୁନୀଲ ତତ୍କାରେ କହିଛନ୍ତି, ସିନ୍ଧୁଦୁର୍ଗ ଅନ୍ତର୍ଗତ ରାଜକୋଟ ଫୋର୍ଟରେ ପ୍ରତିଷ୍ଠିତ ଶିବାଜୀଙ୍କ ପ୍ରତିମୂର୍ତ୍ତି ମାତ୍ର 8 ମାସରେ ଭାଙ୍ଗି ପଡ଼ିଲା। ଏହା ଦୁର୍ଭାଗ୍ୟଜନକ। ଏ କ୍ଷେତ୍ରରେ ଅକ୍ଷମଣୀୟ ତ୍ରୁଟି କରାଯାଇଛି। ଭବିଷ୍ୟତରେ ଯେପରି ଏହି ଧରଣର ଘଟଣା ଘଟିବ ନାହିଁ, ସେଥିପ୍ରତି ପଦକ୍ଷେପ ନିଆଯିବ। ସେପଟେ ସେଠାରେ ତୁରନ୍ତ ଏକ ନୂଆ ପ୍ରତିମୂର୍ତ୍ତି ଗଠନ ଲାଗି ଦାବି କରିଛି ଏନ୍ସିପି। ଗତବର୍ଷ ଡିସେମ୍ବର 4ରେ ଶିବାଜୀଙ୍କ 35 ଫୁଟ ଉଚ୍ଚତାର ଏକ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଅଗଷ୍ଟ 26 ତାରିଖରେ ଏହି ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିବା ପରେ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଥିଲେ କଂଗ୍ରେସ, ଶିବସେନା, ୟୁବିଟି ଓ ଏନ୍ସିପି ଶରଦ ପାୱାର। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଇସ୍ତଫା ବି ଦାବି କରାଯାଇଥିଲା। ଏହି ଘଟଣାରେ ଠିକାଦାର ଜୟଦୀପ ଆପ୍ତେ ଓ ଷ୍ଟ୍ରକ୍ଚରାଲ କନସଲଟାଣ୍ଟ ଚେତନ ପାଟିଲଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା। ତେବେ ଏନ୍ସିପି ଗୋଷ୍ଠୀର ଆନ୍ଦୋଳନ ଶାସକ ମେଣ୍ଟ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।